ଏହା ହେଉଛି ଜଣେ ଦାଦନ ଶ୍ରମିକଙ୍କ କରୁଣ କାହାଣୀ। ବୃଦ୍ଧ ମା ବାପାଙ୍କୁ ମୁଠାଏ ଦାନା ଦେବାକୁ ଓ ନିଜ ପେଟ ପୋଷିବାକୁ ଯାଇଥିଲେ ପଡ଼ୋଶୀ ରାଜ୍ୟର ତେଲେଙ୍ଗାନାର ହାଇଦ୍ରାବାଦକୁ। ସେଠାରେ ସେ ଏକ ଇଟାଭାଟିରେ କାମ କରୁଥିବା ବେଳେ ଦୁର୍ଭାଗ୍ୟବଶତଃ ସେଠି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ନିଜର ଡାହାଣ ହାତ ଓ ଗୋଡ଼କୁ ହରାଇ ବସିଲେ। ଆଉ ଏଇଠୁ ବଢ଼ିବାରେ ଲାଗିଲା ଦାଦନଙ୍କ ଦୁର୍ଦ୍ଦଶା। ଆମେ କହୁଛୁ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନା ସାନ ମହେଶ୍ୱର ଗ୍ରାମ ପଞ୍ଚାୟତର କୁଲିଗାଁର ରତ୍ନାକର ଲୁହାରଙ୍କ ପରିବାରର କଥା। ସମ୍ପତ୍ତି କହିଲେ ଝାଟିମାଟିର କୁଡ଼ିଆ ଘର, ଚାରି ପୁଅ, 50 ଡେସିମିଲ ଜମିକୁ କାହାକୁ ବା ନିଅଣ୍ଟ। ପୁଅ ପବିତ୍ରଙ୍କ ଦୁର୍ଘଟଣା ପରେ ଦୁଃଖ ଦ୍ୱିଗୁଣିତ ହୋଇଯାଇଛି। ତେବେ କୌଳିକ ବୃତ୍ତି କରି ଦାନା ଓଳିଏ ଯୋଗାଡ଼ କରୁଛନ୍ତି ବୃଦ୍ଧ ଦମ୍ପତି। ଭେଣ୍ଡିଆ ପୁଅର ଏହି ଦୁର୍ଦ୍ଦଶା ଦେଖି ବାପା ମା ଭାଙ୍ଗି ପଡ଼ିଥିବା ବେଳେ ପୁଅର ଭବିଷ୍ୟତକୁ ନେଇ ଏବେ ଚିନ୍ତାରେ। ସେପଟେ ପବିତ୍ର ନିଜେ ସ୍ୱାବଲମ୍ବୀ ହେବା ସହ ମା ବାପାଙ୍କୁ ସହଯୋଗ କରିବାର ଇଚ୍ଛା ରଖିଛନ୍ତି। ଏଥିପାଇଁ ସେ ସରକାରଙ୍କୁ ଖଣ୍ଡିଏ ଦୋକାନ କରିଦେବାକୁ ନିବେଦନ କରିଛନ୍ତି। ଏନେଇ ସ୍ଥାନୀୟ ସରପଞ୍ଚ ବିଦୁର ଶବର ସହାୟତା କରିବେ ବୋଲି କହିଛନ୍ତି। ରାଜ୍ୟରେ ଦାଦନ ସମସ୍ୟାର କ'ଣ ଅନ୍ତ ନାହିଁ? କେତେଦିନ ରାଜ୍ୟର ଗରିବ ବାହାରେ ରାଜ୍ୟରେ ପ୍ରତାରିତ ହେବେ? କାହିଁକି ସରକାର ଏହାର ସ୍ଥାୟୀ ସମାଧାନ କରିବାରେ ବିଫଳ? ଆଉ କେତେ ପରିବାର ଉଜୁଡ଼ିଲେ ଚେଇଁବେ ସରକାର? ଗୋଟିଏ ପଟେ ଲକଡାଉନ ଥିବାବେଳେ ଫେରି ଆସିଥିବା ଶ୍ରମିକ ଏପର୍ଯ୍ୟନ୍ତ କାମ ଯୋଗାଇବାରେ ବିଫଳ। ହେଲେ ପୁଣି ସେହି ଶ୍ରମିକ ନିଜର କର୍ମସ୍ଥଳୀକୁ କିପରି ଫେରିବେ, ତାଙ୍କର ବି ବ୍ୟବସ୍ଥା କରୁଛନ୍ତି। ଏଥିରୁ ଅନୁମାନ କରାଯାଇପାରେ ଏହି ଦାଦନ ସମସ୍ୟା କେତେ ସମ୍ବେଦନଶୀଳ। କଳାହାଣ୍ଡିରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ମୋର୍ ନାଁ ହେଲା ପବିତ୍ର, ଗାଁ ହେଲା କୁଲିଗାଁ। ହାଇଦ୍ରାବାଦ ଯାଇଥିନୁ, ଇଲେକ୍ଟ୍ରିକ୍ ସକ୍ ଧରିଦେଲା ଆଜ୍ଞା। ମୋର୍ ହାତ ଗୋଟେ ଗୋଡ଼ ଗୋଟେ କଟିଗଲା, ସେକେନ୍ଦ୍ରାବାଦ କାଟବାର୍ ପଡ଼ଲା।
ତ ଏବେ କେନ୍ ପ୍ରକାରରେ ଚଲୁଛ ଘରକେ ଆସିଲା ପରେ?
ଏବେ ସାଲ୍ ଫାଲ୍ ଧରିକି ଚଲସୁଁ ଆଜ୍ଞା। ହେଲେ ଜମି ବାଡ଼ି ତ ନି ନା, ସାଲ୍ ଧରିକି କରି ମୋର୍ ବୁଆ ପୋଷସି। ଆର୍ ଲୋକ୍ ଆର୍ କାଁ କର୍ମି? ସରକାର ଯଦି ଦଉଛେ ଦବା ବେଲେ, ସରକାର ଦବା ବେଲେ ଦୁକାନ ଗୋଟେ ଦବା ବେଲେ ଖୁବ୍ ସୁବିଧା ହେବା ମତେ। ଭାଇ ବନ୍ଧୁ କେନ୍ ବି ନି ପଚରାବାର୍ ଆଜ୍ଞା, ଜାନ୍ଲ କେନ୍? ଖାଲି ମା ବୁଆ ପୋଷୁଛନ୍। ମା ବୁଆ ଯଦି ମରିଯିବେ ବେଲେ ତ ମୁଇଁ ବି ମରିଯିମି ନା।
ଆପଣ କହୁଛନ୍, ପଚରୁଛନ୍ କେତେ କଥା। ମୋର ପୁଅର କେସ୍ ଯାଇଛେ ବ୍ଲକକେ। ସେନୁ ମୋର ପୁଅ ଯାଇଥିଲା ନୁରିଖେଇ, ଆନ୍ଧ୍ରପ୍ରଦେଶ। ଇନା ଆମର ଜାଗା ନରାନି କି ଚରାନି କିଛି ନା କିଛି। ଆମର ବିଲକୁଲ କଚ୍ଚା କରିବେ। ଆମର କ୍ଷେତ ନି ଖୋଲା, ଜମିନି ବାଡ଼ି। ସେ ଜାଗା ଗଲା ପ୍ରଭୁ ଘଟଣା ହେଲା। ଘଟଣା ଅର୍ଥାତ୍ ଲାଇନ୍ ଧରିଲା ତାକେ, ଗୋଟେ ହାତ ଗୋଟେ ଗୋଡ଼ ପଡ଼ିଛି, ସେନୁ କଟା ହେଇଛି, ପଙ୍ଗେଇ କରି ବସିଛି। ନରାନୀ ଚରା ହଗାରେ ହଗି ଯିବନି, ମୁତି ଯିବନି, ତାକେ ପୋଟଲେଇ କରି ପ୍ରଭୁ ତାକେ ବାହାରକେ ନଉଛୁ। ତେବେ ଆପଣଙ୍କୁ ଜଣଉଛୁ, ସେ ପିଲାକେ କିଛି କିଛି ସହଯୋଗ କରା ବୋଲିକି ଆମର ଆଶା ଅଛି।
ଏବେ କେନ୍ ପ୍ରକାରରେ ସେ ଚଲୁଛନ୍?
କିଛି ନି, ବସିକି ସେ ଚଲୁଛି। ବସିକରି ଦେଲେ ତ ଦଉଛନ୍, ନହେଲେ ନାଇଁ।
ଆମ ଗ୍ରାମ ପଞ୍ଚାୟତ ତରଫରୁ ତ କୌଣସି ତାଙ୍କ ପ୍ରତି ସାହାଯ୍ୟ ବା ସହଯୋଗ କରିବାର କୌଣସି ଆମର ଯୋଜନା ନାହିଁ। କିନ୍ତୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମହୋଦୟଙ୍କୁ ମୁଁ ନିବେଦନ କରିବି ଯେ ଜିଲ୍ଲା ତଥା ପଞ୍ଚାୟତ ସମିତି ତରଫରୁ ଯାହା ବି ହେବ, ସହଯୋଗ ହେବ, ତାଙ୍କୁ ପ୍ରଦାନ କରିବା ପାଇଁ ମୁଁ ଅନୁରୋଧ କରିବି।